ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବୁ ଜିକେ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କରେଣ୍ଟ ଆଫେୟାର୍ସ ପ୍ରଶ୍ନ ଉତ୍ତର ଗୁଡ଼ିକୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଜୁନ୍ 12 ତାରିଖ, ଅପସନ୍ ବି ଜୁନ୍ 13 ତାରିଖ, ଅପସନ୍ ସି ଜୁନ୍ 14 ତାରିଖ, ଅପସନ୍ ଡି ଜୁନ୍ 15 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁନ୍ 14 ତାରିଖ। ବିଶ୍ୱ ରକ୍ତଦାନ ଦିବସ ଜୁନ୍ ମାସ 14 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୁନ୍ 2025ରେ ହେବାକୁ ଥିବା ଇ ସ୍ପୋର୍ଟସ୍ ବିଶ୍ୱକପ୍ 2025 ପାଇଁ କାହାକୁ ବିଶ୍ୱ ରାଜଦୂତ ଭାବରେ ନିଯୁକ୍ତି କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି, option A Lionel Messi, option B Cristiano Ronaldo, option C Neymar junior, option D Kylian Mbappe. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ରିଷ୍ଟିଆନୋ ରୋନାଲ୍ଡୋ। ଜୁନ୍ 2025ରେ ହେବାକୁ ଯାଉଥିବା ଇ ସ୍ପୋର୍ଟସ୍ ବିଶ୍ୱକପ୍ରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ନିଯୁକ୍ତି କରାଯାଇଛି। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୁନ୍ 2025ରେ ଭାରତୀୟ ସେନା କେଉଁଠାରେ ସ୍ୱଦେଶୀ ହାଇବ୍ରିଡ୍ ଭିଟିଓଏଲ୍ ଡ୍ରୋନ୍ ରୁଦ୍ରାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି, option A Pokhran, option B Balasore, option C Ahmednagar, option D Gangtok. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୋଖରନ। ଜୁନ୍ 2025ରେ ଭାରତୀୟ ସେନା ପୋଖରନଠାରେ ଭିଟିଓଏଲ୍ ଡ୍ରୋନ୍ ରୁଦ୍ରାସ୍ତ୍ରର ସଫଳତା ପରୀକ୍ଷଣ କରିଛି। ପରବର୍ତ୍ତୀ ପ୍ରଶ୍ନ, 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟେଲ କିଏ ଜିତିଛି? ଏହାର ଅପସନ୍ ଗୁଡ଼ିକ ହେଉଛି, option A Bharat, option B Australia, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟେଲ ଦକ୍ଷିଣ ଆଫ୍ରିକା ଜିତିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜୁନ୍ 2025ରେ କାହାକୁ ଶ୍ରୀମଦ୍ ଶଙ୍କରଦେବ ପୁରସ୍କାର 2023 ପ୍ରଦାନ କରାଯାଇଛି? ଏହାର ଅପସନ୍ ହେଲା, option A Yamini Krishnamurthy, option B Sonal Mansingh, option C Mallika Sarabhai, option D Kelucharan Mohapatra. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋନଲ ମାନସିଂ। ଜୁନ୍ 2025ରେ ସୋନଲ ମାନସିଂଙ୍କୁ ଶ୍ରୀମଦ୍ ଶଙ୍କରଦେବ ପୁରସ୍କାର 2023 ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୁନ୍ 2025ରେ କେଉଁ ଭାରତୀୟ ସହରକୁ ୟୁନେସ୍କୋର ୟୁସିସିଏନ୍ର ଗ୍ୟାଷ୍ଟ୍ରୋନୋମି ବର୍ଗ ପାଇଁ ମନୋନୀତ କରାଯାଇଛି? ଅପସନ୍ ହେଲା, option A Lucknow, option B Jaipur, option C Varanasi, option D Kochi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲକ୍ଷ୍ନୌ। ଲକ୍ଷ୍ନୌକୁ ୟୁସିସିଏନ୍ର ଗ୍ୟାଷ୍ଟ୍ରୋନୋମି ବର୍ଗ ପାଇଁ ମନୋନୀତ କରାଯାଇଛି ଜୁନ୍ 2025ରେ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରାଜ୍ୟ ସରକାର ଜୁନ୍ 2025ରେ ବିଥୁଟ ପରିବେଶ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ଅପସନ୍ ହେଲା, option A Kerala, option B Maharashtra, option C Karnataka, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। କେରଳ ରାଜ୍ୟ ସରକାର ଜୁନ୍ 2025ରେ ବିଥୁଟ ପରିବେଶ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, 2025 ମସିହାରେ ଅନ୍ତର୍ଜାତୀୟ ଆଲବିନିଜମ୍ ସଚେତନା ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ହେଲା, Option A June 11, option B June 13, option C June 15, option D June 17। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁନ୍ ମାସ 13 ତାରିଖ। ଜୁନ୍ 13 ତାରିଖରେ ଆନ୍ତର୍ଜାତୀୟ ଆଲବିନିଜମ୍ ସଚେତନା ଦିବସ ପାଳନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୁନ୍ 2025ରେ କେଉଁ ରାଜ୍ୟ ସୀମା ପର୍ଯ୍ୟଟନ ପଦକ୍ଷେପ ଆରମ୍ଭ କରିଛି? ଅପସନ୍ ହେଲା option A Rajasthan, option B Himachal Pradesh, option C Arunachal Pradesh, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହିମାଚଳ ପ୍ରଦେଶ। ଜୁନ୍ 2025ରେ ହିମାଚଳ ପ୍ରଦେଶ ସୀମା ପର୍ଯ୍ୟଟନ ପଦକ୍ଷେପ ଆରମ୍ଭ କରିଛି। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ 2025ରେ ଭାରତର ସ୍ଥାନ କେତେ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 130, option B 131, option C 132, option D 133। So friends, ଏହାର ସଠିକ୍ ଉତ୍ତରଟି ହେଉଛି option B 131। Global gender gap report 2025ରେ ଭାରତର ସ୍ଥାନ 131ତମ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରିସେଣ୍ଟଲି କେଉଁ ରାଜ୍ୟରେ ISRO ପ୍ରଥମ ଥର ପାଇଁ ସଫଳତାର ସହ ରକେଟ୍ ଲଞ୍ଚ ପରୀକ୍ଷଣ କରିଛି? ଏହାର ଅପସନ୍ ହେଉଛି option A Maharashtra, option B Uttar Pradesh, option C Gujarat, option D Bihar. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ରିସେଣ୍ଟଲି ଉତ୍ତରପ୍ରଦେଶ ରାଜ୍ୟରେ ISRO ପ୍ରଥମ ଥର ପାଇଁ ରକେଟ୍ ଲଞ୍ଚ ପରୀକ୍ଷଣ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅପରେସନ୍ 2 ପ୍ରତିଶ୍ରୁତି 3 କେଉଁ ଦେଶରେ ଏହା ଚଲାଯାଇଥିଲା? ଏହାର ଅପସନ୍ ହେଉଛି option A Russia, option B Iran, option C America, option D Bharat. ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏହିଭଳି ପ୍ରତିଦିନ କରେଣ୍ଟ ଆଫେୟାର୍ସ ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଆପଣମାନେ ଆମ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।